ଜାତୀୟ ପତାକା ପିଣ୍ଡିରୁ ତ୍ରିରଙ୍ଗା ଉଭାନ। ପ୍ରାୟ 8 ମାସ ତଳେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଜାତୀୟ ପତାକା ପିଣ୍ଡିରେ ତ୍ରିରଙ୍ଗା ନଥିବାର ଅଭାବନୀୟ ଦୃଶ୍ୟ ଖଣ୍ଡପଡ଼ା ସହରାଞ୍ଚଳରେ ଦେଖିବାକୁ ମିଳିଛି। ଫଳରେ ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ସୁନାମୁହିଁ ପରିବେଶ ପର୍ଯ୍ୟଟନ ସ୍ଥଳୀରେ ଏକ 100 ଫୁଟର ଜାତୀୟ ପତାକା ପିଣ୍ଡି ନିର୍ମାଣ ନିମନ୍ତେ ଏନ୍ଏସି କର୍ତ୍ତୃପକ୍ଷ 2024 ମସିହା ମାର୍ଚ୍ଚ 17 ତାରିଖରେ ଶିଳାନ୍ୟାସ କରିଥିଲେ। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଏହି ପିଣ୍ଡି ନିର୍ମାଣ କାମ ଆରମ୍ଭ ହେବା ସହିତ ଗତବର୍ଷ ଅଗଷ୍ଟ 15 ତାରିଖରେ ଶୁଭ ଉଦ୍ଘାଟନ କରାଯାଇଥିଲା। ଫଳରେ ସୁନାମୁହିଁ ପରିବେଶ ପର୍ଯ୍ୟଟନ ସ୍ଥଳୀର ଶୋଭା ବଢ଼ାଇବା ସହ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରୁଥିଲା ଏହି ଜାତୀୟ ପତାକା। ମାତ୍ର ଗତ କିଛି ଦିନ ହେବ ଉକ୍ତ ପିଣ୍ଡିରୁ ଜାତୀୟ ପତାକା ଉଭାନ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ମୁତାବକ, ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ପ୍ରଥମେ ତିରଙ୍ଗାଟି ଚିରି ଯାଇଥିବା ନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଥିଲା। ମାତ୍ର ଏ ଦିଗରେ ପଦକ୍ଷେପ ଗ୍ରହଣ କରାନଯିବା ଯୋଗୁଁ ଏବେ ପିଣ୍ଡିରେ ତିରଙ୍ଗା ନଥିବା ଦେଖିବାକୁ ମିଳିଛି। ଫଳରେ ସହରାଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଏନ୍ଏସି ପ୍ରଶାସନ ପକ୍ଷରୁ ତୁରନ୍ତ ତିରଙ୍ଗା ଲଗାଇବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ହେଲେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ଏହି ପତାକା ପିଣ୍ଡିରେ ଜାତୀୟ ପତାକାଟିକୁ କେବେ ଲଗାଯାଉଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।